ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟା କିପରି କଟିବ? ମିଥୁନ ରାଶି, ସ୍ୱାସ୍ଥ୍ୟ ଅବସ୍ଥା ବା ଶାରୀରିକ ଅସୁସ୍ଥତା ଅନୁଭବ ହେବ, ମାନସିକ ଅସ୍ଥିରତା ଟିକେ ଦେଖାଦେବ, ମନ ଟିକେ ଚଞ୍ଚଳ ରହିବ, କିଛି ସମୟ ପାଇଁ ଚିନ୍ତା କରିବେ, ଭୟଭୀତ ଏ ସପ୍ତାହରେ ଆପଣଙ୍କୁ ଦେଖିବାକୁ ମିଳିବ। ସନ୍ଧ୍ୟା ସମୟ ବା ପ୍ରାପ୍ତ ସମୟରେ ମନଟେ ଟିକେ ଭୟଭୀତ ଲାଗିବ। ନିଜର ପରିଜନ ବା ଭାଇ ବନ୍ଧୁ ପ୍ରିୟଜନ ମାନେ ଆପଣଙ୍କ ସହିତ ଏଥର ଶତ୍ରୁତା ଆଚରଣ କରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ଏଥର ଦେବେ। ଆପଣଙ୍କର ଯେଉଁ ରହିଛନ୍ତି, ଯେଉଁମାନେ ଶତ୍ରୁ ରହିଛନ୍ତି, ସେ ଶତ୍ରୁମାନେ ଦୁର୍ବଳ ସାବ୍ୟସ୍ତ ହେବେ। ଆପଣଙ୍କୁ ସବୁବେଳେ ସମସ୍ୟାରେ ପକେଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ, କିନ୍ତୁ ବିଫଳତାର ସହିତ ସାମ୍ନା କରିବେ। ବୈବାହିକ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ପାରିବାରିକରେ ଆପଣଙ୍କର ଯାହା ବୁଝାମଣା ଥିଲା, ସେ ବୁଝାମଣାର ପୂର୍ଣ୍ଣଚ୍ଛେଦ ଘଟିବ ଏବଂ ଆପଣଙ୍କର ନୂତନ ସମ୍ପର୍କ ପରିବାର ଭିତରେ ସମସ୍ତଙ୍କ ସହିତ ଗୋଟିଏ ଭଲ ବାର୍ତ୍ତା ସହିତ କିଛି ନୂତନ ସମ୍ପର୍କ ଏଥର ସ୍ଥାପନା ରହିବ। ଶତ୍ରୁମାନେ ଯଥେଷ୍ଟ ଚେଷ୍ଟା କରିବେ ଯେ କି ଆପଣଙ୍କୁ ପରାଜୟ କରିବା ପାଇଁ, କିନ୍ତୁ ସେମାନେ ବିଜୟ ଲାଭ କରିପାରିବେ ନାହିଁ। ଆପଣଙ୍କର ଯେଉଁ ରହିଛି ଭାଗ୍ୟ କ୍ଷେତ୍ର, ଭାଗ୍ୟ କ୍ଷେତ୍ରରେ କିଛିଟା ବାଧାପୂର୍ଣ୍ଣ ଦେଖା ଦେଇପାରେ, କିନ୍ତୁ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, ଆପଣଙ୍କର ତ୍ୱରାନ୍ୱିତ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ଗୋଟିଏ ମାର୍ଗଦର୍ଶକ ଏ ସପ୍ତାହରେ କିଛି ରାସ୍ତା ଦେଖା ଦେଇପାରେ। ଆପଣଙ୍କର ଆର୍ଥିକ ସମସ୍ୟା ଏ ସପ୍ତାହରେ କିଛି ଦେଖାଦେବନି। ଏ ଆର୍ଥିକ ସମସ୍ୟା ଆପଣଙ୍କର ଯଥେଷ୍ଟ ଭଲ ରହିବ। ଆର୍ଥିକ ଇନକମ୍ ଯାହା ରହିବ, ସେ ଆପଣଙ୍କର କିଛି ଏଜୁକେସନାଲ ମାଧ୍ୟମରେ ଆପଣ ନିଜର ଇନକମ୍ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ରାଜନୈତିକ କ୍ଷେତ୍ରରେ ଜନକ କଲ୍ୟାଣ କାର୍ଯ୍ୟରେ ସମୟ ଅତିବାହିତ କରିବେ। ପ୍ରତ୍ୟେକ ସମୟରେ ଲୋକମାନଙ୍କ ସହିତ ରହିବା ପାଇଁ ଆପଣ ଯଥେଷ୍ଟ ମାତ୍ରା ସମୟ ଦେବେ। କିଛି ନୂତନ ଲୋକ ଆପଣଙ୍କୁ ଭଲ ପାଇବା ସହିତ, ସ୍ନେହ ଶ୍ରଦ୍ଧା ସହିତ ଆପଣଙ୍କ ସହିତ ଆଗକୁ ପଥ ମାର୍ଗ ଅନୁସାରେ ଚାଲିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ପାରିବାରିକ ଜୀବନ, ଆପଣଙ୍କର ଶାନ୍ତି ଶୃଙ୍ଖଳା ସହିତ କଟିବ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାକୁ ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ଯିଏ ଅଛନ୍ତି, ସେମାନେ ତାକୁ ଗ୍ରହଣୀୟତା ସହିତ ଗ୍ରହଣ କରିବେ। ଆପଣଙ୍କର ଯେଉଁ ଚାକିରି କ୍ଷେତ୍ର ରହିଛି, ଚାକିରି କ୍ଷେତ୍ରରେ କିଛି ଆପଣ ଉପର ଉଚ୍ଚସ୍ଥ ପଦ ଅଧିକାରୀକୁ ଯାଇପାରନ୍ତି ଏବଂ ଆପଣଙ୍କର ଯେଉଁ ରହିଛି ବ୍ୟବସାୟ କ୍ଷେତ୍ର ରହିଛି, ବ୍ୟବସାୟ କ୍ଷେତ୍ରରେ ଆପଣ ନିଜର ବ୍ୟବସାୟରେ ଆପଣ ଉନ୍ନତି କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ, କିନ୍ତୁ ସେଥିରେ ବି ସଫଳତା ହେବେ। ନୂତନ କିଛି ବ୍ୟବସାୟ ଏଥର ଏ ସପ୍ତାହରେ କରିପାରନ୍ତି ବା ନୂତନ କିଛି ବ୍ୟବସାୟ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଆପଣ ଯେଉଁ ବ୍ୟୟର ଧାରା ରହିଛି, ଯେ କି ଆପଣ ପରିବାର ବା ବନ୍ଧୁ ପ୍ରିୟଜନଙ୍କ ଦ୍ୱାରା ବ୍ୟୟର ଧାରା ଆପଣଙ୍କର ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟା ମଧ୍ୟମ ଧାରଣରେ ଫଳ ଶୁଭ ଫଳ ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 7, ଶୁଭ ରଙ୍ଗ ରହୁଛି ବାଇଗଣୀ। ପ୍ରାପ୍ତ ସମୟରେ ଉଠି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।